କ'ଣ ହେଇଥାନ୍ତା କହିଲୁ? ଆରେ ତୁ ପାଗଳଟା ନା କ'ଣ?
ପାଗଳ ମୁଁ ନଥିଲି, ସେ ମୋତେ ପାଗଳ କରିଦେଇଛି।
କିଏ ସିଏ? ତୁ କାହା ପାଇଁ ଏତେ ବଡ଼ ଡିସିସନ୍ ନେବାକୁ ଯାଉଥିଲୁ? ରହ ରହ, ମୁଁ ପାଣି ଆଣି ଆସୁଛି। ନେ ପାଣି ପିଇ। କିଛି ଦିନ ହେଲାଣି ତ ଅନ୍ୟାଚୁରାଲ ବିହେଭ୍ କରୁଛୁ। ପଚାରିବି ଭାଇ ପଚାରି ପାରିନଥିଲି, ଏବେ ତ କହ କ'ଣ ହେଇଛି?
କହୁଛି, ତା ନାଁ ସେଲିନା।
ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ଅଛି ସତ, ହେଲେ ମୋ କଣ୍ଟାକ୍ଟ ନମ୍ବର ଆଜି ପର୍ଯ୍ୟନ୍ତ ମୁଁ କାହା ସହିତ ସେୟାର କରିନଥିଲି। ତମେ ଫାର୍ଷ୍ଟ ମ୍ୟାନ୍, ମୋର ଫାର୍ଷ୍ଟ ଚଏସ୍ ବୋଲି ବି କହିପାରିବ। ୟେସ୍ ସୁଜଲ।
ହୋ, ତା ମାନେ ତମେ କହିବାକୁ ଚାହୁଁଛ ମୁଁ ହେଉଛି ଲକି?
ନା ସୁଜଲ, ମୁଁ ଲକି। ସତ କହୁଛି, ତୁମ ନାଁ ମୋତେ ଏତେ ଆଟ୍ରାକ୍ଟ କରିଥିଲା, ସୁଜଲ ମହାପାତ୍ର। ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲି, ଜାଣିନଥିଲି ତମେ ଆକ୍ସେପ୍ଟ କରିବ କି ନାହିଁ, ବଟ୍ ତମେ 2 ଦିନ ପରେ ଆକ୍ସେପ୍ଟ କଲ।
ତମ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇବା ପରେ ମୁଁ ତମ ପ୍ରୋଫାଇଲକୁ ଯାଇ ଚେକ୍ କରିଥିଲି, ସେଠି ତମ ଫଟୋ ଦେଖିଥିଲି। ସତରେ ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ଏତେ ଲଭଲି। ଆଉ ତାପରେ ମୁଁ ତମ ଟାଇମ୍ ଲାଇନ୍କୁ ଯାଇଥିଲି, ସେଠି ସବୁତିକ ଫଟୋ ଜୁମ୍ କରି ଦେଖିଥିଲି। ସତରେ you are so nice. ଆଉ ମୁଁ ତାପରେ ତମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲି।
ମେସେଞ୍ଜରରେ ପ୍ରଥମେ ମୁଁ ତୁମକୁ ହାଇ କରିଥିଲି।
ଆଗରୁ କେଉଁ ଝିଅ ସହିତ ମୋର ଫ୍ରେଣ୍ଡସିପ୍ ନଥିଲା। ତମ ସହିତ ଫ୍ରେଣ୍ଡସିପ୍ କରିବା ପୂର୍ବରୁ ମୁଁ 10 ଥର ଭାବିଛି।
ପୁଅ ପିଲା ହେଇ ଏତେ ଡରୁଥିଲ କାହିଁକି?
ଏଇଟା ମୋ ଘରର ସଂସ୍କାର କହିପାରିବ, ଡର ନୁହେଁ। ଫୋନ୍ରେ କଥା ହେବା ଆଗରୁ ପାଖାପାଖି 2 ମାସ ଆମେ ଚାଟ୍ କରିଥିଲୁ।
ତାପରେ?
ତାପରେ ଦୁହେଁ ଦୁହିଁଙ୍କୁ ଅଲମୋଷ୍ଟ ଜାଣିସାରିଥିଲୁ। କ୍ଲୋଜନେସ୍ ଏତେ ବଢ଼ି ଯାଇଥିଲା ଯେ
ଚୁପ୍ ରହିଲୁ ଯେ?
ସେଦିନ ଚୁପ୍ ରହିଥିଲେ ଆଜି ଚୁପ୍ ରହିବାକୁ ପଡ଼ିନଥାନ୍ତା।
ୱାଓ, ଏତେ ବଡ଼ ଘରେ ତମେ ଏକା ରହୁଛ?
ବିଜନେସ୍ ଆମର ପୁନେରେ, ସେ କଥା ତମକୁ ଆଗରୁ କହିଥିଲି।
ପ୍ରଥମ ଭିଡ଼ିଓ କଲ୍ରେ ମୋତେ ଦେଖୁଛ, କମ୍ପ୍ଲିମେଣ୍ଟ ତ କାହିଁ ଦଉନ? ଭଲ ଲାଗୁନି କି?
ମୋତେ ଫ୍ଲଟିଂ କରି ଆସେନି।
ତମର ଏଇ ସାଇ ନେଚର ମୁଁ ଛଡ଼େଇବି।
ଲାଗୁଛି ପାରିବନି।
ଚ୍ୟାଲେଞ୍ଜ କରୁଛ?
ନା, ମୁଁ ସିଓର।
ଆଚ୍ଛା ହଉ, ତମେ ଜିମ୍ ଯାଉନ?
ରେଗୁଲାର ଯାଉଥିଲି, କୋଭିଡ଼ ପରଠୁ ଆଉ ଯାଇନି।
ସୁଜଲ, ଗୋଟେ କଥା କହିବି? ମୋତେ ନା ତୁମକୁ ବେୟାର ବଡ଼ିରେ ଦେଖିବାକୁ ଇଚ୍ଛା ହେଉଛି।
ନା ନା, ମୁଁ ପାରିବିନି।
ପାରିବ, ଟ୍ରାଏ ତ କର। ଲାଜ କ'ଣ କରୁଛ ଯେ? ଦେଖ, ଯାହା ମୁଁ କରିବି ତମେ ବି ସେୟା କରିବ। ତମକୁ ଆମ ଦୋସ୍ତିର କସମ।
ଆରେ ନା ବାବା, ମୁଁ ପାରିବିନି।
ମୁଁ କିଛି ବି ଶୁଣିବିନି। ଦେଖ ମୋତେ। ଦେଖୁଛ ମୋତେ Sujal? Open your shirt please. Sujal, ଆଉ ଟିକେ ଡ୍ରେସ୍ ଖୋଲ। Wow, so sweet.
You are my sweetheart.
I love you, Sujal. I love you so much. Sujal, ମୁଁ ତୁମ ସହିତ ଲଙ୍ଗ ଡ୍ରାଇଭ୍ ଯିବାକୁ ଚାହୁଁଛି, ତୁମ ସହିତ ବେଡ୍ ସେୟାର କରିବାକୁ ଚାହୁଁଛି। ତୁମକୁ ଏମିତି ଅବସ୍ଥାରେ ଦେଖିଲା ପରେ ମୋତେ ଆଉ ଏକୁଟିଆ ରହିବାକୁ ଇଚ୍ଛା ହେଉନି।
I can't live without you.
Sujal, I love you.
I love you, Selina. I love you. ଏମିତି କିଛି ଦିନ ଚାଲିଲା।
ଯେତେବେଳେ ବି ସେ ମୋତେ ଭିଡ଼ିଓ କଲ୍ କଲା, କଥାଠୁ ବେଶୀ ସେ ମୋ ଦେହ ଦେଖିବାକୁ ଇଚ୍ଛା କଲା। ମୁଁ ତାକୁ ମାର୍କ କରିପାରିଲିନି। ହଠାତ୍ ଦିନେ ସେ ମୋ ହ୍ୱାଟ୍ସଆପ୍କୁ କିଛି ଫଟୋ ସେଣ୍ଡ କଲା।
କି ଫଟୋ?
ସେ କିଛି ଏମିତିଆ ଫଟୋ ଥିଲା ଯାହା ମୁଁ ତୋତେ ଦେଖେଇବାକୁ ହେଜିଟେଟ୍ କରିବି। ହେଲେ ସେତିକିରେ କଥା ସରିଲାନି।
ଆଉ?
ଚିନ୍ତା କଲ, ଯଦି ଏଇ ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଏ ତାହେଲେ କ'ଣ ହେବ?
ତମେ ଏମିତି କରିପାରିବନି। ମୁଁ ତମକୁ ଭଲ ପାଏ ସେଲିନା।
ଆରେ, ମୁଁ ବି ଭଲ ପାଏ, ହେଲେ ତୁମକୁ ନୁହଁ, ଟଙ୍କାକୁ। ଫୋନ୍ପେ ନମ୍ବର ଦେଉଛି, 2 ଲକ୍ଷ ଟଙ୍କା ପଠାଅ।
ତାମାନେ ତମେ ମୋତେ ବ୍ଲାକମେଲ୍ କରୁଛ?
ବ୍ଲାକମେଲ୍ ନୁହଁ, ବିଜନେସ୍। ମୁଁ ତମକୁ ସମୟ ଦେଇଛି, ତମେ ମୋତେ ତାର କଷ୍ଟ ଦେଉଛ। ତାପରେ ତମ ପାଇଁ ଏ 2 ଲକ୍ଷ ଟଙ୍କା ଏତେ ବଡ଼ ଆମାଉଣ୍ଟ ବି ନୁହଁ।
ପଇସା ଦେଲୁ?
ହଁ, ପଇସା ଦେଇ ସବୁ କଥା ସାରିବାକୁ ଚାହିଁଲି।
କଥା ସରିନଥିବ ନିଶ୍ଚୟ।
ହଁ, ବାରମ୍ବାର କଲ୍ କରି ସେ ମୋତେ ପଇସା ମାଗି ଚାଲିଛି। ଫେଡ଼ଅପ୍ ହେଇଗଲିଣି ମୁଁ।
ସେଥିପାଇଁ ତୋତେ ଘରଠୁ ଅଧିକ ଟ୍ରେନ୍ ଲାଇନ୍ ଭଲ ଲାଗିଲା ନା?
କ'ଣ କରିଥାନ୍ତି ମୁଁ? ଘରେ ଏସବୁ ଜାଣିଲେ କ'ଣ ଭାବିବେ କହିଲୁ?
ବେଳେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହୁଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ସଠିକ୍ ଭାବରେ ଘଟଣାକୁ ତର୍ଜମା କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ସମସ୍ୟାକୁ ସାମ୍ନା କରି ସେ ଅସ୍ତବ୍ୟସ୍ତ ହୋଇପଡ଼େ ଆଉ ପଡ଼ିଯାଏ ହରଡ଼ଘଣାରେ।
ମୋତେ କାହିଁକି ଫୋନ୍ କରୁଛ ସେଲିନା? 5 ଲକ୍ଷ ଟଙ୍କାରୁ ଅଧିକ ତ ମୁଁ ଦେଇସାରିଲିଣି, ଆଉ ଦେଇପାରିବିନି।
ଦୋସ୍ତି ୟାରିରେ କ'ଣ ନା କୁହାଯାଏ? ତମେ ଦବ।
ନୋ ମିନ୍ସ ନୋ। କିଛି ବି ହେଇଯାଉ, ମୁଁ ଆଉ ଟଙ୍କାଟେ ତମକୁ ଦେବିନି।
ତମର ମନେ ଅଛି ସୁଜନ?
କୋଉ କଥା?
ଯେତେବେଳେ ଏଇ ଲେନଦେନ ଆମର ଆରମ୍ଭ ହେଇନଥିଲା।
ହ୍ୟାଲୋ ସେଲିନା, ଏ ଲିଙ୍କଟା କ'ଣ ପଠେଇଛ?
ତମ ସହ ଲିଙ୍କ ଅଛି ଯେତେବେଳେ, ଏଇ ଲିଙ୍କଟାକୁ କ୍ଲିକ୍ କଲେ ସିନା ଆମ ରିଲେସନଟା ଆହୁରି ମଜବୁତ ହେବ।
ବୁଝିପାରୁନି, କେମିତି?
ଲିଙ୍କକୁ କ୍ଲିକ୍ କର, ଗୋଟେ ଆପ୍ ଆସିବ। ତାକୁ ଡାଉନଲୋଡ଼୍ କଲେ କିଛି ଡିଟେଲ୍ସ ମାଗିବ। ତାପରେ ଗୋଟେ ଓଟିପି ଆସିବ, ସେ ଓଟିପି ମୋତେ ଦେବ।
ହେଲେ ୟାକୁ ନେଇ ତମେ କ'ଣ କରିବ?
ସେଇଟା ସରପ୍ରାଇଜ୍। କରିସାର, ତାପରେ କହିବି। ଯଦି ତମର ମୋ ଉପରେ ଫେଥ୍ ଅଛି ତ।
ବାବା, ଏ ଦୁନିଆରେ ଯଦି ମୋର ସବୁଠୁ ଅଧିକ ଫେଥ୍ କାହା ଉପରେ ଅଛି, ସିଏ ହେଲା ତମେ। ଆଉ ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ସେ ଲିଙ୍କ କ୍ଲିକ୍ କରୁଛି, ହେଲା?
ତମେ ସେ ଲିଙ୍କକୁ କ୍ଲିକ୍ କଲା ପରେ ତମ ଫୋନ୍ର ସବୁ ଡିଟେଲ୍ସ, ଇଭେନ୍ ତୁମ ଫୋନ୍ର କଣ୍ଟାକ୍ଟ ନମ୍ବର ବି ମୋ ପାଖରେ।
ତାମାନେ ତମେ ମୋ ମୋବାଇଲକୁ ହ୍ୟାକ୍ କରିଛ? ମୁଁ ଏବେ ଯିବି ଆଉ ପୋଲିସରେ କମ୍ପ୍ଲେନ୍ ଦେବି।
ପୋଲିସ ଷ୍ଟେସନ ଯିବନି, ଏଇଟା ସାଇବର କ୍ରାଇମ୍। ସାଇବର ସେଲ୍କୁ ଯିବ ନା। ତା ଛଡ଼ା ମୋର ଲକ୍ଷେ ଟଙ୍କା ଦରକାର ଅଛି। ସନ୍ଧ୍ୟା 6ଟା ସୁଦ୍ଧା ଯଦି ମୋ ପାଖରେ ପଇସା ନ ପହଞ୍ଚେ, ତାପରେ ଯାହା ହେବ ସେଇଟା ତମେ ବୁଝିବ। ରହିଲି ଡାର୍ଲିଂ, ବାଏ।
ହ୍ୟାଲୋ।
ବ୍ୟସ୍ତ ନା, ସାଇବର ସେଲ୍କୁ ଆସ, ମୁଁ ଯାଇ ପହଞ୍ଚୁଛି।
ହଁ, ମୁଁ ଯାଇ ପହଞ୍ଚୁଛି। ଓ ମାଇ ଗଡ୍!
କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣ କେବେ ବି ଇଣ୍ଟିମାସି ବଢ଼ାନ୍ତୁ ନାହିଁ। ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାର ଲିଙ୍କ ସେୟାର କରୁଛି, ତା ଉପରେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବି ନିଅନ୍ତୁ। ପ୍ରଥମେ ଜାଣି ରଖିବା ଏଇ କେସ୍ରୁ ଲିଙ୍କଟି କ'ଣ ଆଉ କ'ଣ ହୁଏ ତା ଦ୍ୱାରା। ଫାର୍ଷ୍ଟ ଜିନିଷ, ଗୋଟେ ଲିଙ୍କ ଗୋଟେ ସର୍ଭର ହଷ୍ଟିଂ ସାଇଟ୍ରୁ ଆସିଥାଏ, ଯେଉଁଥିରେ କି ସେଥିରେ ଲେଖା ହେଇଥାଏ କେଉଁ ଜାଗାରୁ ଆସିଛି ବା କେଉଁ ଜାଗାରେ ହଷ୍ଟ ହେଇଛି।
ତ ସେ ଜାଗାର ନାମ bitly.exe ଏମିତି କିଛି ଲେଖାଥିବ, ଯେଉଁଥିରେ କି ଆପଣ ଜାଣିପାରିବେ ସେ ଗୋଟେ ଜେନୁଇନ୍ ସାଇଟ୍ ହେଇନଥିବ। ଜେନୁଇନ୍ ସାଇଟ୍ରୁ ଯଦି ନ ଆସୁଛି, ଆପଣ ତା ଉପରେ କ୍ଲିକ୍ କରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ, ସେ ଯେତେବେଳେ ଆମେ ସେ କ୍ଲିକ୍ କରୁ, ସେଥିରେ ଆମକୁ କିଛି ପରମିସନ୍ସ ମାଗେ, କିଛି କଣ୍ଟାକ୍ଟଠୁ ଆରମ୍ଭ କରି ଫୋନ୍, ତାପରେ ଆପଣଙ୍କ ଫଟୋ, ତାପରେ ଆପଣଙ୍କ କ୍ୟାମେରା, କିଛି ପରମିସନ୍ସ ମାଗେ। ସେ ପରମିସନ୍ ଦେବା ପୂର୍ବରୁ ଆପଣ 100 ଥର ଚିନ୍ତା କରି ନିଅନ୍ତୁ। ଦ୍ୱିତୀୟ ଜିନିଷ, କିଛି କିଛି ଆପ୍ଲିକେସନ୍ସ ଥାଏ ଯେଉଁଟାକି ସେ ଲିଙ୍କ ଅଣ୍ଡରରେ ଇଣ୍ଟିଗ୍ରେଟ୍ ହେଇକି ଥାଏ ବା ଆମେ ତାକୁ କହୁ API ଇଣ୍ଟିଗ୍ରେସନ୍ସ। ସେ API ଇଣ୍ଟିଗ୍ରେସନ୍ରେ କ୍ଲିକ୍ କରିବା ଦ୍ୱାରା ଅଟୋମେଟିକାଲି ଗୋଟିଏ ଛୋଟ ସଫ୍ଟୱେର୍ ଆପଣଙ୍କ ମୋବାଇଲରେ ଇଣ୍ଟିଗ୍ରେଟ୍ ହେଇଯାଏ ଆଉ ସେଇଟା ଆପଣଙ୍କୁ ମଧ୍ୟ ଜଣା ମଧ୍ୟ ପଡ଼େ ନାହିଁ। ସାଇବର କ୍ରିମିନାଲ ପାଖକୁ ତାର ଆକ୍ସେସ୍ ଚାଲିଯାଏ, ଆପଣଙ୍କୁ ପୁରା ଡାଟା ଚୋରି।